ଦୁଃଖଦାୟକ ଘଟଣା କି କିଛି କହିହେବନି। ସେମାନଙ୍କ ଘଟଣା କାହାକୁ ନ ଦିଅନ୍ତୁ ଭଗବାନ, ସେ ସହି ହେଉନି।
ଲିଭିନି ମନରୁ କୋହ, ଶୁଖିନି ଆଖିରୁ ଲୁହ। ବାଲେଶ୍ୱର ବାହାନଗାର ଦୁର୍ଘଟଣା ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଥିବା ବେଳେ ଏବଂ ସବୁଆଡ଼େ ନିଶବ୍ଦ ଦେଖାଯାଉଥିବା ବେଳେ ଆଜି ଯାଜପୁର ରୋଡ଼ରେ ଯେଉଁ ରେଳ ଦୁର୍ଘଟଣା ଘଟିଲା, ଯାହା ସମସ୍ତଙ୍କ ମନକୁ ମଧ୍ୟ ଦୋହଲାଇ ଦେଇଛି। ଏପର୍ଯ୍ୟନ୍ତ 7 ଜଣ ବ୍ୟକ୍ତିବିଶେଷ ମୃତ୍ୟୁବରଣ କଲା ପରେ କିଭଳି ପରିସ୍ଥିତି ରହିଥିଲା ମେଡ଼ିକାଲର, କିଭଳି ଲୋକମାନେ ଏଠାକୁ ଆସୁଥିଲେ ଏବଂ କିଭଳି ତାଙ୍କ ପରିବାର ବର୍ଗମାନେ ଥିବେ, ସିଧାସଳଖ ଆସନ୍ତୁ ଆଲୋଚନା କରିବା। ସ୍ୱାଗତ କରି ପ୍ରତିନିଧି ପରିଚୟଟା ଦେବେ।
କାହ୍ନୁଚରଣ ରାଉତ।
ବର୍ତ୍ତମାନ ପରିସ୍ଥିତିରେ ଆପଣ ଏଠି ମେଡ଼ିକାଲରେ ରହିଛନ୍ତି, ସ୍ଥାନୀୟ ବାସିନ୍ଦା ହିସାବରେ କ'ଣ ଦେଖୁଥିଲେ, କିଭଳି ଭାବରେ?
ଆଜ୍ଞା, ପରିସ୍ଥିତି ତ ବହୁତ ଜଟିଳ ଆଜ୍ଞା। ନିରୀହ ଲୋକମାନେ ମରିଗଲେ ଆଜ୍ଞା। ଆଉ ଯେମାନଙ୍କର ତାଙ୍କର ବାପା ମା ଭାଇ ଏମାନେ ସବୁ ପଡ଼ି କାନ୍ଦୁଛନ୍ତି। ଏମାନଙ୍କର ଅବସ୍ଥା ବହୁତ ଇଏ। ନିରୀହ ଗରିବ ଲୋକମାନଙ୍କର ଏମାନେ ସାହା ଭରସା କେହି ନାହାନ୍ତି ତାଙ୍କର ଆଜ୍ଞା।
ସେ କିଭଳି ଭାବରେ କାମ କରୁଥିଲେ ବୋଲି କ'ଣ ସୂଚନା ଆପଣ ଜାଣିବା ପାଇଁ?
ସେମାନେ ତ ଯେ ଗ୍ୟାଙ୍ଗ ମାନେ କୁଲି ହିସାବରେ ଗୋଟେ କଣ୍ଟ୍ରାକ୍ଟ ମାଧ୍ୟମରେ କାମ କରୁଥିଲେ ଆଜ୍ଞା। କଣ୍ଟ୍ରାକ୍ଟ ମାଧ୍ୟମରେ କରୁଥିଲେ। ମେଘ ପବନ ଆସିଲା ଭିତରେ ତା ଭିତରେ ନିଜର ସୁରକ୍ଷା ପାଇଁ ସେମାନେ ପଶିଥିଲେ। ଟ୍ରେନ୍ଟି ପବନରେ ଚାଲିଲାଠୁ ଏମାନେ ଗଳିକି ବାହାରିବା ପାଇଁ ଚେଷ୍ଟା କରିଥିଲେ ସେମାନେ।
ଦେଖିବା, ବାଲେଶ୍ୱର ବାହାନଗାରେ ଯେଉଁ ଘଟଣା ଘଟିଲା, ଶହ ଶହ ଲୋକ ମୃତ୍ୟୁବରଣ କଲେ। ଆଜି ଯେଉଁ ଟ୍ରେନ୍ର ଯେଉଁ ଦୁର୍ଘଟଣା ଘଟିଲା, ମାଲବାହୀ ଟ୍ରେନ୍ ଆଜି ପବନରେ ଗଡ଼ିଗଲା, ତାକୁ କିଭଳି ଭାବରେ ଦେଖୁଛନ୍ତି? ରେଳବାଇ ବିଭାଗର କିନ୍ତୁ ଅବହେଳା ଭାବୁଛନ୍ତି?
ଅବହେଳା ଆଜ୍ଞା, ମାନେ ରେଳବାଇର ଅବହେଳା ଯୋଗୁଁ ଏଇ ପରିସ୍ଥିତି ସୃଷ୍ଟି ହେଉଛି ଆଜ୍ଞା।
ଦେଖିବା, ନିଜର କର୍ମୀ ମାନେ ନିଜର କର୍ମୀ, ରେଳବାଇର ନିଜର କର୍ମୀ ସେଠି କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ପରିସ୍ଥିତିରେ ମରିଗଲେ। ମୃତକର ପରିବାର ବର୍ତ୍ତମାନ କିଭଳି ଅବସ୍ଥା ଥିବ ଭାବୁଛନ୍ତି?
ଆଜ୍ଞା, ନିରୀହ ପରିବାର ସେମାନେ, ଅବସ୍ଥା ସଙ୍କଟାପନ୍ନ ସେମାନଙ୍କର, ମାନେ ଦରିଦ୍ର ଅବସ୍ଥାରେ ସେମାନେ ଅଛନ୍ତି ଆଜି, ସେଥିପାଇଁ କୁଲି କାମ କରୁଛନ୍ତି ଆସିକି।
ଆପଣ ଶହ ଶହ ଶବକୁ ଦେଖିଥିବେ ଟିଭି ମାଧ୍ୟମରେ।
କଣ୍ଟ୍ରାକ୍ଟ ଆଜ୍ଞା।
ବର୍ତ୍ତମାନ ପରିସ୍ଥିତିରେ ଆଜି ବି ଯେଉଁ 7 ଜଣଙ୍କ ଶବ ଯେଉଁ ଆଣୁଛନ୍ତି ପୁରା ନିର୍ମମ ଭାବରେ, କିଭଳି ଭାବରେ ଦେଖୁଛନ୍ତି ତାକୁ?
ଆଜ୍ଞା, ବହୁତ ଦୁଃଖଦାୟକ କଥା ଆଜ୍ଞା। ଏମାନେ ଯେଉଁ ନିରୀହ ଯେଉଁ ସେ କାନ୍ଦୁଛନ୍ତି ଏଠି ଅଛି, ତାଙ୍କ ପିଲା ଛୁଆ ବହୁତ ଅବସ୍ଥାରେ ସେମାନେ ଅଛନ୍ତି ଆଜ୍ଞା।
ନିଶ୍ଚିତ ଭାବରେ ଯାହା ଘଟଣା ଥିଲା, ବର୍ତ୍ତମାନ ପରିସ୍ଥିତିରେ ଯାଜପୁର ରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ଅବସ୍ଥା ରହିଛି, ନିଶ୍ଚିତ ଭାବରେ ଯେଉଁ ବ୍ୟାଖ୍ୟା କରୁଥିଲେ ସାଧାରଣ ଯେଉଁ ବାସିନ୍ଦା ଥିଲେ ଏଠିକାର, ସିଧାସଳଖ ଭାବରେ ଆସନ୍ତୁ ଆଲୋଚନା କରିବା। ବର୍ତ୍ତମାନ ପରିସ୍ଥିତିରେ ଅନ୍ୟ ଯେଉଁ ବି ଲୋକ ଅଛନ୍ତି, ପରିଚୟଟା ଦିଅନ୍ତୁ।
ମୋ ନାଁ ଅର୍ଜୁନ କୁମାର ସେଠୀ।
ଘର କେଉଁଠି ଆଜ୍ଞା?
ଆମର ଲକ୍ଷ୍ମୀନଗର, ରମ୍ପାସ।
କ'ଣ ଆଜ୍ଞା ଦେଖିଲେ ବର୍ତ୍ତମାନ ପରିସ୍ଥିତି?
ଫାଷ୍ଟ ତ ମୁଁ ଟିକିନା ହେଇକି ଫୋନ୍ କଲି, ଫୋନ୍ କରିକି ମେଡ଼ିକାଲ ଆସିଲି। ଫାଷ୍ଟ ଆମେ ଏଠି ଗଲାବେଳକୁ 3 ଜଣ ଏକ୍ସପାୟାର୍ଡ଼ କରିକି ପଡ଼ିଛନ୍ତି। ତାପରେ 2 ଜଣଙ୍କୁ ଆମେ ଟିକିନା ଭାଇର ମୋର କଟକ ରେଫର୍ କଲୁ। ଜଣେ ମଝିରେ ଏକ୍ସପାୟାର୍ଡ଼ କରିଗଲେ। ତାପରେ ଏଠି ରଖିକି ଆମେ ପୁଣି ସାଙ୍ଗେ ସାଙ୍ଗେ ସ୍ପଟ୍ ଉପରକୁ ଗଲୁ। ସ୍ପଟ୍ ଉପରେ ଆମର ହେଲ୍ପିଂ ଆଇର ଆମ୍ବୁଲାନ୍ସରେ 2ଟି ଡେଡ଼୍ ବଡ଼ି ରଖା ହେଇକି ସେ ଦାନ ଗଲା। ଆମେ ଏଇଠି ତଦାରଖ କଲୁ। ଏବେ ଆହୁରି ଦୁଃଖଦାୟକ ଘଟଣା ହେଲା, ଛୋଟ ଛୁଆଟେ 6 ବର୍ଷର ଶିଶୁଟି ଏକ୍ସପାୟାର୍ଡ଼ କରିଗଲା।
ତ ଦେଖିବା ସେ ଜାଗା କିଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ଥିଲା ସେ?
ପରିସ୍ଥିତି ତ ଦେଖି ହେବନି ଆଜ୍ଞା। ସେ ଯେଉଁଗୁଡ଼ା ଟୁକୁଡ଼ା ଟୁକୁଡ଼ା ବଡ଼ି ହେଇଛି, ଆପଣ ଧୈର୍ଯ୍ୟ ବି ଧରିପାରିବେନି।
ତ ଶବକୁ ଚିହ୍ନି ହେବ ବୋଲି ଭାବୁଛନ୍ତି ଯେଉଁଭଳିଆ ପରିସ୍ଥିତିରେ ବର୍ତ୍ତମାନ ପରିସ୍ଥିତିରେ ସେ?
2ଟି ଶବ ଚିହ୍ନିବା ଅବସ୍ଥାରେ ନାହିଁ। ଆଉ ଯେଉଁ 4ଟି ଶବ ତାଙ୍କୁ ଚିହ୍ନି ହେଉଛି। ମୁହଁ ତାଙ୍କ ପେଟ ପାଖରୁ ଚଢ଼ି ଯାଇଛି, ହାତ ଗୋଡ଼ କିଛି ଅବସ୍ଥା ନାହିଁ।
ପରିବାର ଲୋକ ବର୍ତ୍ତମାନ ପରିସ୍ଥିତିରେ ଆସୁଛନ୍ତି, ଯାଉଛନ୍ତି?
ପରିବାର ଲୋକ ବର୍ତ୍ତମାନ ଦାନଗଦି ସବୁ ପଳେଇଲେଣି ଏଠୁ, ଯେହେତୁ ବଡ଼ି ପଳେଇଲାଣି ଏଠୁ ସବୁ ଦାନଗଦି। ସେ ଦୁଃଖଦାୟକ ଘଟଣା କି କିଛି କହିହେବନି। ସେମାନଙ୍କ ଘଟଣା କାହାକୁ ନ ଦିଅନ୍ତୁ ଭଗବାନ, ସେ ସହି ହେଉନି, ସହି ହେଉନି, କିଛି କହିପାରିବିନି।
ଦେଖୁଥିଲେ ଏଭଳି ଭାବରେ ହୃଦୟ ବିଦାରକ ବର୍ତ୍ତମାନ ପରିସ୍ଥିତି ଦୃଶ୍ୟ, କିଛି ସେମାନେ ମାନେ ବ୍ୟାଖ୍ୟା କରିପାରୁନାହାନ୍ତି ଘଟଣାର ଦୃଶ୍ୟ। କାରଣ କିଛି ଦିନ ତଳେ ଯେଉଁ ବାଲେଶ୍ୱର ବାହାନଗାରେ ଯେଉଁ ଦୁର୍ଘଟଣା ଘଟିଥିଲା, ତାହା ସମାନ ଭାବରେ ଏଠି ଦୋହରାଉଛନ୍ତି। ସେଠି ବଡ଼ ଧରଣର ଦୁର୍ଘଟଣା ହେଇଥିଲା, ଏଟାକୁ ମଧ୍ୟ ବି ଆମେ ଏଡ଼େଇ ଦେଇପାରିବା ନାହିଁ। କାରଣ ଯେଉଁ ମାଲବାହୀ ଟ୍ରେନ୍ ରହିଥିଲା, ପବନରେ ତା'ର ବେଗ ମଧ୍ୟ ଏତେ ଥିଲା, ନିରୀହ ଯେଉଁ ଶ୍ରମିକ ଥିଲେ ସେଠାରେ କାର୍ଯ୍ୟରତ କରୁଥିଲେ, କିନ୍ତୁ ଯେଉଁ ଝଡ଼ି ବର୍ଷା ଆସିଲା, କାଳବୈଶାଖୀର ପ୍ରଭାବରେ ସେଠାରେ ସେ ବିଶ୍ରାମ ନେଇଥିଲେ ଏବଂ ହଠାତ୍ ତାଙ୍କୁ ଲୌହଦାନବ ଏଭଳି ଭାବରେ ମାଡ଼ିଦେବ ବୋଲି ତାଙ୍କର ଆଶା ନଥିଲା। ତେବେ ଦେଖିବା ମୃତାହତ ପରିବାରଙ୍କୁ କେବେ କ୍ଷୟକ୍ଷତି ମିଳୁଛି ଏବଂ ଯେଉଁ ଲୋକ ମୃତାହତ ହୋଇଛନ୍ତି ତାଙ୍କୁ କିଭଳି ଭାବରେ ବର୍ତ୍ତମାନ ପରିସ୍ଥିତିରେ ସରକାରୀ ସହାୟତା ମିଳୁଛି। ଯାଜପୁର ରୋଡ଼ ଚକ୍ରଧର ଦାସ, ପ୍ରତିଦିନ ଟିଭି।